ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ନେଇ ଉଭୟ ଦେଶ ମଧ୍ୟରେ ସୈନ୍ୟ ସ୍ତରୀୟ ବୈଠକ ଆସନ୍ତା 9 ତାରିଖରେ ଆୟୋଜନ ହୋଇପାରେ। ଜାତୀୟ ଗଣମାଧ୍ୟମରୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉଭୟ ଭାରତୀୟ ଓ ଚୀନ ମଧ୍ୟରେ 11ତମ ସୈନ୍ୟ ସ୍ତରୀୟ ବୈଠକ ହେବ। ଏହି ବୈଠକରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଜାରି ରହିଥିବା ଉତ୍ତେଜନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଭାରତ ଓ ଚୀନ ମଧ୍ୟରେ ସୀମାକୁ ନେଇ ଦୀର୍ଘ ଏକ ବର୍ଷ ହେଲା ବିବାଦ ଲାଗି ରହିଛି। ଗତ ବର୍ଷ ଉଭୟ ଦେଶ ମଧ୍ୟରେ ଏକ ବଡ଼ ଧରଣର ମୁହାଁମୁହିଁ ହୋଇଥିଲା, ଯେଉଁଥିରେ କି ଭାରତର ଯବାନମାନେ ଶହୀଦ ହୋଇଥିଲେ। ଚୀନର ଯବାନମାନେ ମଧ୍ୟ ଭାରତୀୟ ଯବାନଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ। କିନ୍ତୁ କେତେ ପରିମାଣରେ ଚୀନ ନିଜର ସୈନ୍ୟଙ୍କୁ ହରାଇଥିଲା, ତାହା ସ୍ପଷ୍ଟ କରିନଥିଲା। ସୂଚନା ଅନୁଯାୟୀ, ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ଏପର୍ଯ୍ୟନ୍ତ 10 ଥର ବୈଠକ ବସି ଆଲୋଚନା ହୋଇସାରିଛି। ଏଥର କୁହାଯାଉଛି ଯେ ଗୋଗ୍ରା ହ୍ୱାଇଟ୍ ସିଏନ୍ସି ଜଙ୍କସନ ଏବଂ ଡେପସାଙ୍ଗ ପ୍ଲେନ୍ସ ଅଞ୍ଚଳକୁ ନେଇ ଚାଲିଥିବା ବିବାଦର ସମାଧାନ ପାଇଁ ଚର୍ଚ୍ଚା ହୋଇପାରେ। ଦିନକୁ ଦିନ ଭାରତ ଶକ୍ତିଶାଳୀ ହେଉଥିବା ଦେଖି ଆଉ ସହିପାରୁନି ଚାଇନା। ଏବେ ପାଞ୍ଚଟି ଦେଶ ସହ ଆମେରିକା ମିଶି ନୌସେନା ସମରାଭ୍ୟାସ ଆରମ୍ଭ କରିଛନ୍ତି। ସବୁବେଳେ ଧମକ ଦେଉଥିବା ଡ୍ରାଗନ ଏବେ ଚିନ୍ତାରେ ପଡ଼ିଯାଇଛି। ଚୀନ କହିଛି ଯେ ବିଭିନ୍ନ ଦେଶ ମଧ୍ୟରେ ସୈନ୍ୟ ସହଯୋଗ କ୍ଷେତ୍ରୀୟ ଶାନ୍ତି ପ୍ରତିଷ୍ଠା କରିବା ଉଚିତ। ଦକ୍ଷିଣ ଏସିଆରେ ବଢୁଥିବା ଚୀନର ଦାଦାଗିରି ମଧ୍ୟରେ ଭାରତ ମହାସାଗରରେ ଫ୍ରାନ୍ସ ଓ ଭାରତ ସହିତ କ୍ୱାଡର ଅନ୍ୟ ସଦସ୍ୟ ନୌ ସମରାଭ୍ୟାସରେ ସାମିଲ ହୋଇଛନ୍ତି। କ୍ୱାଡ ଦେଶର ଏହି ସମରାଭ୍ୟାସର ଗୋଟିଏ ଦିନ ପରେ ଚୀନର ଏହି ଟିପ୍ପଣୀ ଆସିଛି। ଭାରତ ଓ କ୍ୱାଡର ତିନି ଅନ୍ୟ ସଦସ୍ୟ ଦେଶ ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ପୂର୍ବ ଭାରତ ମହାସାଗରରେ ଫ୍ରାନ୍ସ ସହିତ 3 ଦିନିଆ ନୌ ସମରାଭ୍ୟାସ ଆରମ୍ଭ କରିଛନ୍ତି। ହେଲେ ଫ୍ରାନ୍ସ ପ୍ରଥମ ଥର କ୍ୱାଡ ଦେଶ ସହିତ ମିଶି ଭାରତ ମହାସାଗରରେ ସମରାଭ୍ୟାସ କରିଛି। ଫ୍ରାନ୍ସକୁ ନେଇ ଚୀନ କହିଛି ଯେ ଏହି ଧରଣର ସହଯୋଗ କ୍ଷେତ୍ରରେ ଶାନ୍ତି ପାଇଁ ଆନୁକୂଲ୍ୟ ହେବା ଉଚିତ। ଚୀନ ମତରେ ଦେଶ ଦେଶ ମଧ୍ୟରେ ସୈନ୍ୟ ସହଯୋଗ କ୍ଷେତ୍ରୀୟ ଶାନ୍ତି ଓ ସ୍ଥିରତା ରହିବା ଉଚିତ। ଏହି ଅଭିଯାନ ସମୟରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଓ ବିମାନ ଫ୍ରାନ୍ସ, ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକାର ଯୁଦ୍ଧ ଜାହାଜ ଓ ବିମାନ ସହିତ ସମୁଦ୍ରରେ ନୌ ସମରାଭ୍ୟାସ କରିବେ। ବ୍ୟାଙ୍କଗୁଡ଼ିକରେ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଫଳରେ ବିଭିନ୍ନ ଋଣ ଉପରେ ସୁଧହାର ହ୍ରାସ ପାଇବ ନାହିଁ ଏବଂ ଗ୍ରାହକଙ୍କୁ କୌଣସି ଆଶ୍ୱସ୍ତି ମିଳିବ ନାହିଁ। ଗତ 5 ତାରିଖରେ ଆରମ୍ଭ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକ ଶେଷ ହେବା ପରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କମିଟି ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ରେଟ୍ ପୂର୍ବପରି 4.25% ରହିଛି। ରିଜର୍ଭ ଅପରେଟର 3.35 ପ୍ରତିଶତରେ ସ୍ଥିର ରହିଛି। ଏହା ସହିତ ବ୍ୟାଙ୍କ ରେଟ୍ରେ ବି କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା 4.25% ରହିଛି। ଆରବିଆଇ ଚଳିତ ଆର୍ଥିକ ବର୍ଷ 2021 ଓ 22ରେ ଦେଶର ଜିଡିପିରେ 10.5 ପ୍ରତିଶତକୁ ବୃଦ୍ଧି ପାଇବା ଅନୁମାନ ଲଗାଇଛି। ଗତ ବୈଠକରେ ମଧ୍ୟ ଜିଡିପିରେ 10.5% ବୃଦ୍ଧି ଆକଳନ କରାଯାଇଥିଲା। ଦାସ କହିଛନ୍ତି, କରୋନା ମହାମାରୀ ସତ୍ତ୍ୱେ ଅର୍ଥ ବ୍ୟବସ୍ଥାରେ ସୁଧାର ଆସୁଛି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାରୁ ଏଥିରେ ସାମାନ୍ୟ ଅନିଶ୍ଚିତତା ସୃଷ୍ଟି ହୋଇଛି। ମାତ୍ର ଦେଶ ସବୁ ପ୍ରକାର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି। ଆଜି ସନ୍ଧ୍ୟା 6ଟାରେ ବୋର୍ଡ ପରୀକ୍ଷାରେ ଉପରିସ୍ଥ ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ବିଷୟରେ ଆଲୋଚନା କରିବେ। କୋଭିଡ-19ର ସ୍ଥିତିକୁ ବିଚାରକୁ ନେଇ ଚଳିତ ବର୍ଷ ଆଲୋଚନା ଉପରେ ପରୀକ୍ଷା କାର୍ଯ୍ୟକ୍ରମ କରାଯିବ। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଳାପ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାର ଚତୁର୍ଥ ସଂସ୍କରଣ ପରିଚାଳନା କରିବେ। ଏହି କାର୍ଯ୍ୟକ୍ରମ 2018 ମସିହାରେ ଦିଲ୍ଲୀର ଟକାଟୋରା ଷ୍ଟାଡିୟମରେ ଆରମ୍ଭ ହୋଇଥିଲା। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ପିଏମ୍ ମୋଦି ବୋର୍ଡ ପରୀକ୍ଷାର ଛାତ୍ରଛାତ୍ରୀମାନଙ୍କ ସହ ଯୋଗାଯୋଗ କରନ୍ତି, ସେମାନଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତି ଏବଂ ପରୀକ୍ଷାର ଚାପକୁ ଦୂର କରିବା ପାଇଁ ସେମାନଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବାଣ୍ଟିଥାନ୍ତି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ ଏହା ହେଉଛି ବିଶ୍ୱର ପ୍ରଥମ ଘଟଣା, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କୋଟି କୋଟି ଛାତ୍ର, ଅଭିଭାବକ ଏବଂ ଶିକ୍ଷକଙ୍କ ସହ ସିଧାସଳଖ କଥାବାର୍ତ୍ତା କରନ୍ତି। 10.39 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଉପରେ ଆଲୋଚନା 2021 ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏଥିସହିତ 2.62 ଲକ୍ଷରୁ ଅଧିକ ଶିକ୍ଷକ ଏବଂ 93 ହଜାରରୁ ଅଧିକ ପିତାମାତାଙ୍କ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆଜିଠାରୁ ରାଜ୍ୟରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ଦେଖି ଆକ୍ସନକୁ ଆସିଛନ୍ତି ସରକାର। 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂକ୍ରମଣ ହ୍ରାସ କରିବାକୁ ଏଣିକି କଡ଼ାକଡ଼ି ହେବ କୋଭିଡ ନିୟମ। ସାରା ରାଜ୍ୟରେ ପୋଲିସ ମୁତୟନ କରି ସ୍ପେଶାଲ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏହି ସମୟରେ କୋଭିଡ ଗାଇଡଲାଇନ ମାନିବାକୁ ଲୋକଙ୍କୁ ସଚେତନ କରାଯାଉଛି। ସେହିଭଳି ଛତିଶଗଡ଼ ସୀମାନ୍ତ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କରୋନା ସଂକ୍ରମଣ ବଢୁଥିବା ଦେଖି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଗ୍ରାଉଣ୍ଡ ଜିରୋକୁ ଯାଇ ସେଠାକାର ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହାଛଡ଼ା ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟକ ଡକ୍ଟର, ପାରାମେଡିକାଲ ଷ୍ଟାଫ୍ ଓ ଲ୍ୟାବ୍ ଟେକ୍ନିସିଆନ୍ ମୁତୟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍ ସୁବିଧା ଥାଇ ଯଥେଷ୍ଟ ଆମ୍ବୁଲାନ୍ସ ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆମ୍ବୁଲାନ୍ସ ନ ଆସିବା କିମ୍ବା ହସ୍ପିଟାଲରେ ବେଡ୍ ନଥିବା ଭଳି ସମସ୍ୟାକୁ ଆଦୌ ଗ୍ରହଣ କରାଯିବ ନାହିଁ। ଏନେଇ ଯେମିତି କୌଣସି ଅଭିଯୋଗ, ସେ ନେଇ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରେ 1,15,736 କରୋନା ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ ପଜିଟିଭଙ୍କ ସଂଖ୍ୟା 1,28,01,785କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ 630 ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,66,177ରେ ପହଞ୍ଚିଛି। ଦିନକରେ 59,856 ସୁସ୍ଥ ହୋଇଥିବା ବେଳେ ମୋଟ 1,17,92,135 ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 8,43,473 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।